ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ବିରୋଧ। ଆଜି ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଥିବା ବେଳେ ଅନୁଷ୍ଠିତ ସଭାରେ ଅନ୍ୟ ଅତିଥିଙ୍କ ସହ ଯୋଗ ଦେଇଥିଲେ ସୋନପୁର ବିଧାୟକ ତଥା ବରିଷ୍ଠ ବିଜେଡି ନେତା ନିରଞ୍ଜନ ପୂଜାରୀ। ପ୍ରଥମେ ବିଧାୟକ ରଘୁନାଥ ଜଗଦଲାଙ୍କ ସ୍ୱାଗତ ଭାଷଣ ପରେ ଉଦ୍ଘୋଷକ ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଅଭିଭାଷଣ ଦେବାକୁ ଡାକିଥିଲେ। ତେବେ ନିରଞ୍ଜନ ପୂଜାରୀ ତାଙ୍କ ଅଭିଭାଷଣ ଆରମ୍ଭ କରିବା ମାତ୍ରେ ସମ୍ମୁଖରେ ଥିବା ବିଜେପି କର୍ମୀମାନେ ଏହାକୁ ବିରୋଧପୂର୍ବକ ନାରାବାଜି କରିଥିଲେ। ନିରଞ୍ଜନଙ୍କ ଭାଷଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଞ୍ଚ ସମ୍ମୁଖରେ ବିଜେପି କର୍ମୀମାନେ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ଫଳରେ ହୋହଲ୍ଲା ଭିତରେ ନିରଞ୍ଜନଙ୍କ ଭାଷଣ ହଜି ଯାଇଥିଲା। କିଭଳି ଥିଲା ସେହି ସମୟର ଦୃଶ୍ୟ, ଟିକିଏ ନଜର ପକାନ୍ତୁ।
ମହୋଦୟଙ୍କୁ ଅନୁରୋଧ କରିବି ସମ୍ଭାଷଣରେ ଆମ ସମସ୍ତଙ୍କୁ ପ୍ରେରିତ କରିବେ।
ଜୟ।